ଆସନ୍ତାକାଲି ହେଉଛି 2019ର ଶେଷ ଦିନ, ଆଉ ତା ପରଦିନ ଅର୍ଥାତ୍ ବୁଧବାର ହେଉଛି 2020ର ନୂଆ ସକାଳ। ତେବେ ନୂଆ ବର୍ଷରେ ସମସ୍ତେ ଚାହାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ ଏବଂ ବର୍ଷ ଆରମ୍ଭ କରିବେ। ତ ଏଥିପାଇଁ ବର୍ତ୍ତମାନ ସମୟରେ ସଜେଇ ହେଉଛି ଶ୍ରୀକ୍ଷେତ୍ର, ଯାହାକି ଆପଣଙ୍କୁ ଆମେ ଦୃଶ୍ୟ ଦେଖୁଛୁ ଶ୍ରୀକ୍ଷେତ୍ର କିଭଳି ଭାବରେ ସଜେଇ ହେଇଛି, ଯେଉଁଭଳି ଫୁଲରେ ସଜାଯାଇଛି, ରଙ୍ଗୀନ କରାଯାଇଛି, ଚାରିପଟ ସୁନ୍ଦର ଆଲୋକୀକରଣରେ ସଜାଯାଇଛି। ଏହା ବାଦ ଭକ୍ତଙ୍କର ଭିଡ଼ ଆଜିଠାରୁ, ଗହଳି ଚହଳି ଆଜିଠାରୁ ଦେଖିବାକୁ ମିଳିଲାଣି ଶ୍ରୀକ୍ଷେତ୍ରରେ। ତ ଶ୍ରୀକ୍ଷେତ୍ରର ଚିତ୍ର କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇ ଶ୍ରୀକ୍ଷେତ୍ର ବା ସିଂହଦ୍ୱାର ନିକଟରେ ଆପଣ ଦେଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ଖାସ କରି ନୂଆ ବର୍ଷ ପାଇଁ। ଲକ୍ଷାଧିକ ଭକ୍ତଙ୍କର ଯେହେତୁ ସମାଗମ ହେବ ପୁରୀରେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଯାହା ଆପଣ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନ୍ଦର ଆଲୋକମାଳା, ଯେଉଁ ଆଖପାଖ ବିଲ୍ଡିଂ ଗୁଡ଼ିକ ରହିଛି ତାକୁ ଆଲୋକମାଳାରେ ସଜାଯାଇଛି। ବଡ଼ଦାଣ୍ଡ ନବନିର୍ମିତ ଯେଉଁ ସେଡ୍ ହେଇଛି ବା ଛାମୁଡ଼ିଆ ଯାହାକୁ କୁହାଯାଏ, ଏବଂ ମନ୍ଦିରର ଯେଉଁ ଚାରି ଏପଟ ରହିଛି ତାକୁ ବେଶ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ମାନେ ଯେଉଁ ପର୍ଯ୍ୟଟକ ଆସିବେ, ଶ୍ରଦ୍ଧାଳୁ ଆସିବେ, ନିଶ୍ଚିତ ଭାବରେ ବାହାରର ଯେଉଁ ସାଜସଜ୍ଜା ସୌନ୍ଦର୍ଯ୍ୟକରଣ ଦେଖି ଆଖି କିଛି ସେକେଣ୍ଡ ପାଇଁ ସେଠି ଅଟକିଯିବ। କେବଳ ସେତିକି ନୁହେଁ, ଯେଉଁ ଭକ୍ତମାନେ ଆସୁଛନ୍ତି ଆଧ୍ୟାତ୍ମିକ ଭାବ ତାଙ୍କ ମନରେ ସୃଷ୍ଟି କରିବାକୁ ସେ ଯେଉଁ ସେଡ୍ ରହିଛି, ଛାମୁଡ଼ିଆ ରହିଛି, ତା ନିକଟରେ ଭଜନ ଶୁଣିବାକୁ ସ୍ପିକର ଲାଗିଛି। ଏହା ବାଦ କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ବି ବ୍ୟବସ୍ଥା କରାଯାଇଛି। ଉଚ୍ଛେଦ ପରେ ପୁରୀର ଏ ଯେଉଁ ନୂଆ ରୂପ, ପରିବର୍ତ୍ତିତ ରୂପ ଆପଣ ଦେଖୁଛନ୍ତି। ଗତ ବର୍ଷର ଯଦି ଆମେ ବିଦାୟୀ ବର୍ଷର ଯଦି ମନେ ପକାଇବା ଦୃଶ୍ୟ ବା 2019 ଯେତେବେଳେ ଆରମ୍ଭ ହେଇଥିଲା ସେ ଦୃଶ୍ୟକୁ ଟିକେ ମନେ ପକାନ୍ତୁ। ପୁରୀ ବଡ଼ଦାଣ୍ଡରେ ଆଖପାଖରେ ସବୁ ରହିଥିଲା, ଘର ଦ୍ୱାର ରହିଥିଲା, ଦୋକାନ ବଜାର ରହିଥିଲା ଏବଂ ଯେଉଁ ମଠ ଗୁଡ଼ିକ ଥିଲା ସେ ସବୁ ଥିଲା ଏବଂ ତା ବାଦେ ଦୃଶ୍ୟ ଅଲଗା ଥିଲା। ହେଲେ 2019 ଶେଷ ହେବାକୁ ବସିଛି, ଆଉ ନୂଆ ବର୍ଷରେ ବଡ଼ଦାଣ୍ଡ ବା ପୁରୀ ମନ୍ଦିରର ଆଖପାଖ ଅଞ୍ଚଳର ଚିତ୍ର ରୂପରେଖ ବଦଳି ଯାଇଛି। ଯେଉଁ ଚିତ୍ର ଆପଣ ଏବେ ଦେଖୁଛନ୍ତି କେତେ ସୁନ୍ଦର ଆଲୋକରେ ସଜାଯାଇଛି, ଯେଉଁ ସେଡ୍ ନିର୍ମାଣ କରାଯାଇଛି ଯେଉଁଥିରେ କି ଭକ୍ତମାନେ ଯିବା ଆସିବା କରିବେ, ତାକୁ ସୁନ୍ଦର ରଙ୍ଗୀନ କପଡ଼ା ଏବଂ ଆଲୋକରେ ସଜାଯାଇଛି, ଫୁଲରେ ସଜାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର। ଏହା ବାଦ ଆପଣ ଦେଖୁଥିବେ ଚାରିଆଡ଼େ ଗଛ, ଫୁଲ କୁଣ୍ଡ ଯେଉଁ ରହିଛି ତ ସେ ସବୁକୁ ସଜାଯାଇଛି। ତ ଗୋଟେ ଅଲଗା ପରିବେଶ ଆଜି ଦେଖିବାକୁ ମିଳିଛି ପୁରୀ ବଡ଼ ଦାଣ୍ଡରେ ବା ଶ୍ରୀକ୍ଷେତ୍ର ଏବେ ସଜେଇ ହେଇଛି, ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି। ଆପଣମାନଙ୍କୁ କହି ରଖୁଛୁ, ସେଇ ହିସାବରେ ପୂଜା ପୂଜି କାମ ଯାହା ରହିଛି ତାହା ମଧ୍ୟ ନୀତି ନିର୍ଘଣ୍ଟ ମଧ୍ୟ ଏନେଇ କରାଯାଇଛି। ତ ପୁରୀର ଏଇ ଯେଉଁ ପରିବର୍ତ୍ତିତ ରୂପ, ସୁନ୍ଦର ରୂପ, ଆଲୋକମାଳାରେ ସଜାଯାଇଛି ପୁରା ପୁରୀକୁ ବା ବଡ଼ଦାଣ୍ଡରେ ଯେଉଁ ଆଲୋକୀକରଣ କରାଯାଇଛି। ଏହା ବାଦ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ଭଜନର ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ପିକରର ବ୍ୟବସ୍ଥା କରାଯାଇଛି। ତ ବ୍ୟାପକ ବ୍ୟବସ୍ଥା। ତ ଯେଉଁ ଭକ୍ତମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ପୁରୀକୁ, ସେମାନେ ଗୋଟେ ନୂଆ ରୂପରେ ପୁରୀକୁ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ସାଜସଜ୍ଜା କେତେ ଦୂର ପହଞ୍ଚିଲାଣି ଏବଂ କ'ଣ ସବୁ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି, ପରିବେଶ କେମିତି ରହିଛି ସେଠାରେ ଯିବା ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି, ପୁରୀ ପ୍ରତିନିଧି, ତାଙ୍କଠାରୁ ଜାଣିବା। ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଯେ ପୁରୀ ବଡ଼ଦାଣ୍ଡର ଚିତ୍ର ହିଁ ବଦଳି ଯାଇଛି, ଏତେ ସୁନ୍ଦର ଦେଖାଯାଉଛି, ରାତିରେ ସୁନ୍ଦର ଆଲୋକମାଳା ସେଡ୍ ହେଇଛି, ଗଛ ଲାଗିଛି, ରଙ୍ଗୀନ ଆଲୋକମାଳା ରହିଛି। ତ ମୋଟାମୋଟି ଚିତ୍ର କେମିତି ଦେଖୁଛନ୍ତି ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏତେ ସୁନ୍ଦର ଚିତ୍ର ଦେଖି ସେମାନେ କ'ଣ କହୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ନୂଆ ବର୍ଷରେ ଗୋଟେ ନୂଆ ନୂଆ ରୂପରେ ଛିଡ଼ା ହେଇଛି ପୁରୀ ବଡ଼ଦାଣ୍ଡ ଛିଡ଼ା ହେଇଛି ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟ ଛିଡ଼ା ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ପକ୍ଷେ କହିବା ଯେଉଁ ଗୋଟେ ସବୁଜ ବଳୟ ଭିତରେ ଶ୍ରୀମନ୍ଦିର ରହିଛି, ଏଥିସହିତ ଯେଉଁ ସାଜସଜ୍ଜା କରାଯାଇଛି ସେ ହେଉ ଯେଉଁ ଆଲୋକମାଳା ହେଇଯାଉ କିମ୍ବା ଯେଉଁ ବିଭିନ୍ନ ଯେଉଁ ଗଛ, ଫୁଲ ଗଛ ଏବଂ ବିଭିନ୍ନ ଯେଉଁ ବଡ଼ ବଡ଼ ଗଛରେ ସଜେଇ ଦିଆଯାଇଛି, ଗୋଟେ ସବୁଜ ବଳୟ ମଧ୍ୟ ସୃଷ୍ଟି ହେଇଛି। ଏବଂ ସବୁଠାରୁ କହିବାକୁ ରଖେ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଯେଉଁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଇଏ ହେଉଛି ଯେଉଁ ଏପଟେ ଯିବା ଶ୍ରୀମନ୍ଦିରକୁ ଯିବାର ରାସ୍ତା ରହିଛି। ଏଇ ରାସ୍ତାରେ, ଏଇ ରାସ୍ତା ଦେଇକି ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ ଏବଂ ଇଏ ହେଉଛି ସେଇ ପାଦ ପ୍ରକ୍ଷାଳନ କରିବାର ଯେଉଁ ରାସ୍ତା। ଏଇଠି ଯେତେବେଳେ ଭକ୍ତଟିଏ ଯିବ, ଏଇ ରାସ୍ତା ଦେଇକି ପାଦ ଧୋଇକି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିବ, ଦର୍ଶନ କରିବା ପାଇଁ ଯିବ ଏବଂ ଯେତେବେଳେ ଶ୍ରୀମନ୍ଦିର ଯିବ, ଦର୍ଶନ କରିବା ଯିବ ଏବଂ ଯେଉଁ ରହିଛି ଫ୍ଲୋରିଂରେ ଦେଖନ୍ତୁ କିଭଳି ଭାବରେ ତାର ଚିତ୍ର ବିଚିତ୍ର କରାଯାଇଛି ଫ୍ଲୋରିଂରେ, ଏବଂ ଓଡ଼ିଆ ଘରର ଝୋଟି ମଧ୍ୟ ଯେଭଳି ରହିଥାଏ ସେ ଝୋଟି ମଧ୍ୟ ବଡ଼ଦାଣ୍ଡରେ ପକାଇ ଦିଆଯାଇଛି। ସେ ଝୋଟି ଉପରେ ଭକ୍ତଟିଏ ଯିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ନିହାତି ପକ୍ଷେ ତାର ଯେଉଁ ଭାବନା ରହିଛି, ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି, ସେ ଭାବନା କେତେ ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ଭାବନାରେ ସେ ଯିବ, ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ଗୋଟେ ତିକ୍ତ ଯେଉଁ ଅନୁଭୂତି ନ ନେଇକି ଫେରୁ, ଏହାକୁ ନେଇକି ଫୋକସ୍ ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଯେଉଁ ସେଡ୍ ଯେଉଁ କରାଯାଇଥିଲା, ସେ ସେଡ୍ ଦେଖନ୍ତୁ, ସେଡ୍ ତଳେ ଯେଉଁ ମାଇକ୍ରୋଫୋନ୍ ଲାଗିଛି, ସେଠି ଭଜନ ବାଜିବ ଏବଂ ଯେହେତୁ ଜଗନ୍ନାଥ ଷ୍ଟକ ଲାଗିବ। ଏବଂ ସବୁଠାରୁ ବଡ଼ କଥା ବିଜୟଲକ୍ଷ୍ମୀ ଦେଖନ୍ତୁ, ଯେଉଁ ଆଲୋକମାଳାରେ ସଜେଇ ଦିଆଯାଇଛି। ଦେଖନ୍ତୁ ମେଘନାଦ ପାଚେରୀ, ଯେଉଁ ମେଘନାଦ ପାଚେରୀରେ ଯେଉଁଭଳି ଭାବରେ ଯେଉଁ ଆଲୋକମାଳା ଲାଗିଛି, ନିହାତି ପକ୍ଷେ ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମେଘନାଦ ପାଚେରୀ। ଏବଂ ଏଥିସହିତ ଯେଉଁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଗ୍ରିନେରୀ, ତାହା ସହିତ ଯେଉଁ ଆଲୋକ ନିହାତି ପକ୍ଷେ ସମସ୍ତଙ୍କୁ ଆକୃଷ୍ଟ କରୁଛି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଏଭଳି ଭାବରେ ସାଜସଜାକୁ ଦେଖିକି।
ନିହାତି ଭାବରେ ଯଦି ସୀମାଞ୍ଚଳ ଆମେ ଦେଖିବା ତାହେଲେ ଆସନ୍ତାକାଲି ହେଉଛି 2019ର ଶେଷ ଦିନ, ତାପରେ ଏକ ନୂଆ ସକାଳର ଆରମ୍ଭ ହେବ 2020ର ନୂଆ ସକାଳ।
ଏବଂ ଯେଉଁ ବଡ଼ଦାଣ୍ଡର
ତ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ବଡ଼ ଦାଣ୍ଡ ଆଜି ଗୋଟେ ଅଲଗା ରୂପରେ ଆମେ ଦେଖୁଛୁ, ଦିନବେଳା ତ ଦେଖିଥିଲୁ ସିଂହଦ୍ୱାରକୁ କେମିତି ସଜାଯାଇଛି ବା ୟା ପୂର୍ବରୁ ମଧ୍ୟ ଦେଖିଥିଲୁ, କିନ୍ତୁ ଆଜି ଯେ ପୁରୀର ଏତେ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି, ହୁଏତ ଯୋଉ ଶ୍ରଦ୍ଧାଳୁମାନେ ସବୁବେଳେ ପୂର୍ବରୁ ଯୋଉମାନେ ଆସିଛନ୍ତି, ଯୋଉ କିଛି ଅନୁଭୂତି ସେମାନଙ୍କର ତିକ୍ତ ରହିଛି, ଆଜି ହୁଏତ ପୁରୀର ପରିବର୍ତ୍ତିତ ଚିତ୍ର ଦେଖିଲେ ସେମାନେ ବିଶ୍ୱାସ କରିପାରିବେନି। ଆଉ ଗୋଟେ ଜିନିଷ ସୀମାଞ୍ଚଳ, ଯୋଉ କଥା ଆପଣ କହୁଥିଲେ ଓଡ଼ିଆ ଘରର ଯୋଉ ପରମ୍ପରା ରହିଛି ଝୋଟି ଚିତା ସେସବୁ ବି ଦେଖିବାକୁ ମିଳୁଛି, ତ ଆମେ କହିପାରିବା ଯେ ଆଲୋକୀକରଣ ସୌନ୍ଦର୍ଯ୍ୟକରଣ ଭିତରେ ଆମର ଯୋଉ ପରମ୍ପରା ରହିଛି ସେ ନେଇ ଶ୍ରଦ୍ଧାଳୁଙ୍କୁ ଅବଗତ କରାଇବା ପାଇଁ ଯୋଉମାନେ ବାହାରୁ ଆସୁଛନ୍ତି ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଇଛି ସୀମାଞ୍ଚଳ।
ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନେ ଆସିବେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି, ଯେତେବେଳେ ସେ ଝୋଟିଟି ପଡ଼ିଛି, ଯେଉଁ ଓଡ଼ିଆ ପରମ୍ପରା ଯେଉଁ ଝୋଟିଟି ପଡ଼ିଛି, ସେ ଦେଖିକି ନିହାତି ପକ୍ଷେ ଗୋଟେ ନିଜକୁ ମାନେ ଗୋଟେ ଖୁସି ଅନୁଭବ କରୁଛନ୍ତି। ଦେଖନ୍ତୁ, ଓଡ଼ିଆ ଉତ୍କଳର ଏଭଳି ଭାବରେ ପରମ୍ପରା ରହିଛି, ଝୋଟି ପରମ୍ପରା ରହିଛି, ଯେଉଁ ମାଣବସାରେ ଝୋଟି ପକାଯାଏ, ସେଇ ଝୋଟିକୁ ବଡ଼ ଦାଣ୍ଡରେ ପଡ଼ିଛି ବୋଲି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ଯେତେବେଳେ ସେ ଝୋଟି ଉପରେ ଦେଇକି ସାଧାରଣ ଭକ୍ତଟି ଯିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ନିଜକୁ ଖୁସି ଅନୁଭବ କରୁଛି ଏବଂ ନିହାତି ପକ୍ଷେ ତା ମନ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ, ଆଧ୍ୟାତ୍ମିକ ଭାବନା ମଧ୍ୟ ଜାଗ୍ରତ ହେଉଛି। ଏବଂ ଯେତେବେଳେ ଆଜି ଆମେ କିଛି ଯେଉଁ ଭକ୍ତଙ୍କର ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଭକ୍ତମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଏବଂ ଖାଲି ଓଡ଼ିଶାର ଭକ୍ତ ନୁହଁ, ଓଡ଼ିଶା ବାହାରର ଭକ୍ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ କହିବା କଥା ଏତେ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଏବଂ ସଜାବଟ କରାଯାଇଛି, ସେ ଫୁଲ ଗଛ ହେଉ କିମ୍ବା ବଡ଼ ବଡ଼ ଯେଉଁ ଜଙ୍ଗଲି ଗଛ ହେଉ, ତାହା ସହିତ ଯେଉଁ ବିଭିନ୍ନ ରଙ୍ଗ ବେରଙ୍ଗର ଯେଭଳି ଭାବରେ ଚାଲିଛି, ଏ ଯେଉଁ କାମ ଚାଲିଛି, ଫ୍ଲୋରିଂରେ କାମ ଚାଲିଛି, ତାହାକୁ ଗୋଟେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଏତେ ଶୀଘ୍ର ପୁରୀରେ ଏତେ ପରିବର୍ତ୍ତନ ହେଇଯାଇଛି। ନିହାତି ସେ ନିଜକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସେମାନଙ୍କୁ ମଧ୍ୟ। ଏବଂ ଯେତେବେଳେ ସେତେବେଳେ କଞ୍ଜେଷ୍ଟେଡ୍ ଥିଲା, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିଲେ, ସେ ସମୟରେ ବହୁତ ଗୋଟେ ଭିଡ଼ରେ ଥିଲା, କିନ୍ତୁ ଏବେ ଏତେ ସେମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ଗୋଟେ ଖୋଲା ମେଲାରେ ଯାଉଛନ୍ତି ଦର୍ଶନ କରିବାକୁ, ନିଜକୁ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆଉ ଗୋଟେ କଥା କହିପାରିବା, ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେତେବେଳେ ଉଚ୍ଛେଦ କରାଗଲା, ସେ ଉଚ୍ଛେଦ ଜାଗାରେ ସବୁଠି ଏଇ ବଡ଼ ବଡ଼ ଗଛ ଲାଗିଛି, ଗୋଟେ ସବୁଜ ବଳୟ ମଧ୍ୟ ସୃଷ୍ଟି ହେଇଛି, ଯାହାଫଳରେ କି ସାଧାରଣ ଭକ୍ତମାନେ ମଧ୍ୟ ଆସି ସେଇ ଯେଉଁ କିଛି ବଡ଼ ବଡ଼ ଗଛ ଯେଉଁ ଲାଗିଛି ସେଠି ମଧ୍ୟ ସେମାନେ ଆଶ୍ରୟ ନେଇପାରୁଛନ୍ତି ଏବଂ ସେଠି ମଧ୍ୟ ଟିକେ ଛାଇ ମିଳିପାରୁଛି। ଏବଂ ଆମେ ଯେଉଁ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖୁଛୁ, ଏଇ ହେଉଛି ସେଇ ସେଡ୍ କରାଯାଇଛି, ସେଡ୍ରେ CCTV ମଧ୍ୟ ଲାଗିଛି ଏବଂ ଏ ଯେଉଁ ଭକ୍ତ ଯେଉଁ ଯିବେ, ଭକ୍ତଙ୍କର ହାବଭାବକୁ ଠଉରିବା ପାଇଁ CCTV ମଧ୍ୟ ଲାଗିଛି। ଏଥିସହିତ ବଡ଼ ବଡ଼ ସ୍ପିକର ମଧ୍ୟ ଲାଗିଛି, ଯେଉଁ ଭଜନ ଶୁଣିବା ପାଇଁ ଲାଗିଛି। ଏବଂ ଯେଉଁ ରହିଛି ରୋ ରହିଛି, ଗୋଟେ ଦିବ୍ୟାଙ୍ଗମାନଙ୍କ ସିନିୟର ସିଟିଜେନମାନଙ୍କ ପାଇଁ ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ଏବଂ ଅବଶିଷ୍ଟାଂଶ ରହିଛି କହିବା ସାଧାରଣ ଭକ୍ତଙ୍କ ପାଇଁ ଏ ରୋ ରହିଛି। ଏ ରୋରେ ସାଧାରଣ ଭକ୍ତ ଆସିବେ, ଏପଟେ ପାଦ ଧୋଇକି ଶ୍ରୀମନ୍ଦିରକୁ ଭିତରକୁ ଯିବେ। ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ମୋଟାମୋଟି କହିପାରେ ଏ ବ୍ୟବସ୍ଥାଟି ରହିଛି ଯେଉଁ ରାଜନହର, ଅର୍ଥାତ୍ କହିପାରେ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ପରେ ପରେ ହିଁ ଏଇଟା ଯେଉଁ ସ୍ଥାୟୀ ସେଡ୍ କରାଯାଇଛି। କିନ୍ତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରଠାରୁ ଅସ୍ଥାୟୀ ସେଡ୍ କରାଯାଇଛି। ଅସ୍ଥାୟୀ କହିପାରିବା ଯେଉଁ ମାର୍କେଟ ଛକ ପର୍ଯ୍ୟନ୍ତ, ଯେଉଁ ପୁରୀର ବଡ଼ଦାଣ୍ଡର ମାର୍କେଟ ଛକ ରହିଛି, ସେ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେଇ ବ୍ୟାରିକେଡ୍ରେ ହିଁ ଭକ୍ତ ଆସିବେ। ଏହା ଭିତରେ ସିଧାସଳଖ ଭାବେ ଭକ୍ତ ପଶିକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ ସିଂହଦ୍ୱାର ଭିତରେ। ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର। ଏହି ତିନି ଦ୍ୱାର ବାହାରେ ଭକ୍ତ ବାହାରିବେ, କିନ୍ତୁ ସିଂହଦ୍ୱାର ଦେଇ ଭକ୍ତଟି ଦର୍ଶନ କରିବ। ଏବଂ ଯେଉଁ ନୀତିକାନ୍ତି ମଧ୍ୟ ଆପଣ ଯାହା ପଚାରୁଥିଲେ, ନୀତିକାନ୍ତି କଥା ଯଦି ଆମେ କହିବା, ନୀତିକାନ୍ତି ମଧ୍ୟ ପ୍ରାୟତଃ ଆସନ୍ତାକାଲି ଯେଉଁ ରହିଛି 31 ତାରିଖ ରହିଛି, 31 ତାରିଖ ରାତ୍ର 10:30ରେ ମହାପ୍ରଭୁଙ୍କ ପହୁଡ଼ କରାଯିବ ଏବଂ ଠିକ୍ 12ଟା ସମୟରେ ଦ୍ୱାରଫଟା ନୀତି ହେବ ଏବଂ ମଙ୍ଗଳ ଆଳତୀ ରାତ୍ର 1ଟାରେ କରାଯାଇକି ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ ଏବଂ ଗୋଟେଠାରୁ ସାଧାରଣ ଭକ୍ତମାନେ ଦର୍ଶନ କରିବେ। ଏବଂ ମୋଟାମୋଟି ଫୋକସ୍ କରାଯାଇଛି ଯେ ଭକ୍ତଟି ଆସିବ ସେ ଦିନ 10:30ରୁ 11ଟା ଭିତରେ ଯେଭଳି ଭାବରେ ମହାପ୍ରସାଦ ପାଇବ ଏବଂ ସେଇ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ।
ଏ ନେଇକି ଯେଉଁ ସେବାୟତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ବୈଠକରେ ମଧ୍ୟ ସହମତି ସେବାୟତମାନେ ସହମତି ଦେଇଛନ୍ତି ଏବଂ ନୀତି ମଧ୍ୟ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନକୁ। ଏ ନେଇକି ମଧ୍ୟ ଯେଉଁ ଯାହା ଯେବେଳେ ଭକ୍ତ ଯେବେଳେ ଅସନ୍ତୁଷ୍ଟ ବ୍ୟକ୍ତ ନ କରେ ତାପରେ ବେଶ ଗୁରୁତ୍ୱ ଦେଇଛି ଏବଂ ପୁରୀରୁ ଗଲାବେଳେ ସାଧାରଣ ଗୋଟେ ଭକ୍ତ ତାର ତିକ୍ତ ଅନୁଭୂତି ନ ନେଇକି ଯାଉ।
ନିହାତି ଭାବରେ ଯୋଉ ଭକ୍ତଟି ଆସିବ ସେ ଯେମିତି ଅସନ୍ତୋଷ ବ୍ୟକ୍ତ ନ କରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। କିନ୍ତୁ ସୀମାଞ୍ଚଳ ଆମେ ଦୃଶ୍ୟ ଦେଖିପାରୁଛୁ, ଏତେ ସୁନ୍ଦର ଲାଗୁଛି। ସେଡ୍କୁ ଦେଖିଲେ ରଙ୍ଗୀନ କପଡ଼ା ଲାଗିଛି ଏବଂ ଆଲୋକମାଳାରେ ପୁରୀର ପରିବର୍ତ୍ତିତ ରୂପ ଚିହ୍ନି ହେଉନି ଶ୍ରୀକ୍ଷେତ୍ର, କିନ୍ତୁ ଯାହା ହଉ ବର୍ତ୍ତମାନ ସମୟରେ ସଜେଇ ହେଇଯାଇଛି ଶ୍ରୀକ୍ଷେତ୍ର। ଆସନ୍ତାକାଲି ହେଉଛି 2019ର ଶେଷ ଦିନ, ଅର୍ଥାତ୍ 31 ଡିସେମ୍ବର। ତାପରେ 2020 ଅର୍ଥାତ୍ ନୂଆ ସକାଳର ଆରମ୍ଭ ହେବ। ଆଉ ସେଥିପାଇଁ ସମସ୍ତେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ ଛୁଟି ଆସିଥାନ୍ତି। ତେବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ପୁରୀରେ ପରିବର୍ତ୍ତିତ ରୂପ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।